ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ବାବୁସାନ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କ ନିମନ୍ତ୍ରଣ କେନ୍ଦ୍ରାପଡ଼ା ଆସିଥିଲେ ଏବଂ ସେ କେନ୍ଦ୍ରାପଡ଼ାରେ ଡାଇରେକ୍ଟ ଅନୁଭବଙ୍କ ବିରୁଦ୍ଧରେ କହିଥିଲେ ଯେ ଡାଇଲଗ ବାଜି ଚଳିବ ନାହିଁ, ଏଠି ଅସଲି ହିରୋ ଦରକାର, ଡାଇଲଗ ମାରିବା ହିରୋ ଦରକାର ନାହିଁ ବୋଲି ଡାଇରେକ୍ଟ ବାବୁସାନ ମହାନ୍ତି କହିଥିଲେ। ତେବେ ବାବୁସାନଙ୍କର ଏହି ଭାଷଣଟି ଅନୁଭବ ମହାନ୍ତି ଶୁଣିଲା ପରେ ଫାଷ୍ଟ ଟାଇମ୍ ପାଇଁ ମୁହଁ ଖୋଲିଛନ୍ତି। ତେବେ କେନ୍ଦ୍ରାପଡ଼ାର ଲୋକସଭା ଆସନରୁ ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଅନୁଭବ ମହାନ୍ତି ପ୍ରଚାର କରିବା ସମୟରେ ସେ ଡାଇରେକ୍ଟ ବାବୁସାନଙ୍କ ବିରୁଦ୍ଧରେ ସେଇ କଥାଟି ଉଠେଇଛନ୍ତି। ବାବୁସାନ ମହାନ୍ତିଙ୍କର ଭାଷଣ ପରେ ଫାଷ୍ଟ ଟାଇମ୍ ପାଇଁ ଅନୁଭବ ମହାନ୍ତି କହିଛନ୍ତି ଯେ ବାବୁସାନଙ୍କ ମା ଜଣେ ବି ଅଭିନେତ୍ରୀ। ସେ ଯୋଉ ବାବୁସାନ ମହାନ୍ତି କହିଥିଲେ ଯେ ନାଟକବାଜି ଡାଇଲଗବାଜି ଚଳିବ ନାହିଁ, ତେବେ ବାବୁସାନଙ୍କ ମା ବି କ'ଣ ନାଟକବାଜି ଏବଂ ଡାଇଲଗବାଜି କରୁଛନ୍ତି? ତେବେ ବାବୁସାନ ମହାନ୍ତି ପରୋକ୍ଷରେ ତାଙ୍କର ମା ଅପରାଜିତାଙ୍କୁ ମଧ୍ୟ ଅସମ୍ମାନ କରିଛନ୍ତି ବୋଲି ଅନୁଭବ ମହାନ୍ତି ଡାଇରେକ୍ଟ କହିଛନ୍ତି। ଏବଂ କିଏ ନାଟକବାଜି କରୁଛି, ଡାଇଲଗବାଜି କରୁଛି, ତାହା କେନ୍ଦ୍ରାପଡ଼ାର ଲୋକମାନେ ହିଁ ଭୋଟ ମାଧ୍ୟମରେ କହିବେ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ପହଞ୍ଚାଇବୁ ଆପଣଙ୍କ ପାଖକୁ ସଠିକ୍ ଭିଡ଼ିଓ ଏବଂ ଆପଣଙ୍କର ରହିବ ନିଷ୍ପତ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଇଲେକ୍ସନର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଆସିବ। ତେବେ ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।